ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କ ପୁଣି ଥରେ ସ୍ୱାଗତ। ରଶ୍ମି ମ୍ୟାଡ଼ାମ୍ କୋଶ୍ଚିନ୍ କରିଥିଲେ କି ତାଙ୍କର ସୂର୍ଯ୍ୟ ପୂଜା ଉପରେ ଭିଡ଼ିଓଟି, ମାନେ କେମିତି କ'ଣ ପୂଜା ହୁଏ, ସୂର୍ଯ୍ୟ ପୂଜା କିପରି କରାଯାଏ, କ'ଣ କ'ଣ ତାର ସବୁ ନୀତି ନିୟମ ବିଧିବିଧାନ ରହିଛି, ସେସବୁ ଉପରେ ଭିଡ଼ିଓ ମାନେ କରିବା ପାଇଁ। ତ କ୍ଷମା ମାଗି ନେଉଛି, ଯେହେତୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଯାଇଛି। କାରଣ କ'ଣ ଆପଣ ସେଇଟା ଜାଣିଥିବେ, ରିପ୍ଲାଏ ତ ମୁଁ ଦେଇଥିଲି, ଫିର୍ ବି ସରି ମୋ ତରଫରୁ, କାରଣ ସେ ବହୁତ ବ୍ୟସ୍ତରେ ଥିଲେ ଏବଂ କହିଥିଲେ କି ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଟିକେ ଦିଦି ପଠାଇ ଦିଅନ୍ତୁ। ମୁଁ କହିଥିଲି ପଠେଇବି ବୋଲି, କିନ୍ତୁ ଲେଟ୍ ହେଇଯାଇଛି। ତ ଯାହା ବି ହେଉ, ଆଜିର ସ୍ପେଶାଲ୍ ଭିଡ଼ିଓଟି ଆପଣଙ୍କ ପାଇଁ ଏବଂ ତାପରେ ମଧ୍ୟ ଆଉ କିଛି ଜଣଙ୍କର କୋଶ୍ଚିନ୍ ରହିଯାଇଛି, ତ ତାପରେ ଡିସ୍କସନ୍ କରିନେବି। ତ ସୂର୍ଯ୍ୟ ପୂଜାରେ ପ୍ରଥମେ ଆପଣ ସକାଳୁ ଅର୍ଘ୍ୟ ପ୍ରଦାନ କରିବେ ସୂର୍ଯ୍ୟଙ୍କୁ। ତ ପ୍ରଥମେ ତମ୍ବା ଢାଳରେ ଆପଣ ଶୁଦ୍ଧ ଜଳ ନେବେ, ଯେମିତିକି ଆପଣ ଯଦି ଫ୍ରେଶ୍ ପାଣି ପାଉଛନ୍ତି, ଯେମିତିକି ଲୋକମାନେ ଘରେ ବୋରିଂ କଲେ ମଧ୍ୟ ଟାଙ୍କି ତ ୟୁଜ୍ କରୁଥାନ୍ତି, କିନ୍ତୁ ତା'ର ଗୋଟେ ଅଲଗା ସିଷ୍ଟମ୍ ରଖିଥାନ୍ତି, ଅଲଗା ଟ୍ୟାପ୍ ରଖିଥାନ୍ତି, ଯେଉଁଟାକି ମଟର ମାରିଲା ମାନେ ଫ୍ରେଶ୍ ପାଣି ଆସିଥାଏ। ତ ସେମିତି ଯଦି ଆପଣଙ୍କ ପାଖରେ ସିଷ୍ଟମ୍ ଅଛି ତ ଭଲ କଥା, ଆପଣ ଫ୍ରେଶ୍ ପାଣି ପାଇଗଲେ। ନାଇଁ ଯଦି ଆପଣ ବାସି ପାଣି ୟୁଜ୍ କରୁଛନ୍ତି, ଟାଙ୍କି ପାଣି ସେମିତି ବି ଦେଇପାରିବେ, କିନ୍ତୁ ଟିକେ ଗଙ୍ଗା ଜଳ ମିଶାଇକି ଆପଣ ତମ୍ବା ଢାଳରେ ପାଣି ରଖିକି ସେଥିରେ ଆପଣ ତୁଳସୀ ପତ୍ର, ମହୁ, ଗୁଡ଼, ଶ୍ୱେତଚନ୍ଦନ, ଶ୍ୱେତଚନ୍ଦନ ଯଦି ନାହିଁ ଆପଣ ଲାଲ ଚନ୍ଦନ ଆହୁରି ବି ଭଲ ହେଲା, ଲାଲ ସିନ୍ଦୁର, ହଳଦୀ ମିଶା ଅକ୍ଷତ, ତା ସହିତ ଲାଲ ଫୁଲ କିମ୍ବା ହଳଦିଆ ଫୁଲ ଦେଇକି ଆପଣ ଅର୍ଘ୍ୟ ପ୍ରଦାନ କରିପାରିବେ। କେହି କେହି ଏମିତି ଅଛନ୍ତି କି ତିନି ପ୍ରହର ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସକାଳ ସମୟରେ, ଦ୍ୱିପହର ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ। କିନ୍ତୁ ପ୍ରତିଦିନ ପୂଜା କଥା କହୁଛି, ସମସ୍ତଙ୍କ କଥା କହୁଛି, ତିନି ପ୍ରହର ନହେଲେ ବି ସୂର୍ଯ୍ୟଦେବଙ୍କୁ ଚେଷ୍ଟା କରନ୍ତୁ ଠାକୁର ପୂଜା ପୂର୍ବରୁ ସକାଳେ ଗୋଟେ ସମୟ ଅର୍ଘ୍ୟ ପ୍ରଦାନ କରିବା ପାଇଁ। ଯଦି ଏତେ ସବୁ ଜିନିଷ ଆପଣ ଆରେଞ୍ଜ କରିପାରୁନାହାନ୍ତି, କାରଣ ଏତେ ସବୁ ଜିନିଷ ପ୍ରତିଦିନ ଆରେଞ୍ଜ କରିବା ଟିକେ ସମ୍ଭବ ହୋଇନଥାଏ, କିଛି ନହେଲେ ବି ପାଣିରେ ଖାଲି ଆପଣ ହଳଦୀ ମିଶା ଅକ୍ଷତ ହେଉ କିମ୍ବା ନହେଲେ ଚନ୍ଦନ, ତୁଳସୀ ପତ୍ର ଏବଂ ଫୁଲ ଟିକେ ଦେଇକି ମଧ୍ୟ ଆପଣ ଅର୍ଘ୍ୟ ପ୍ରଦାନ କରିପାରିବେ। ଅର୍ଘ୍ୟ ପ୍ରଦାନ କରିବା ସମୟରେ ଧ୍ୟାନ ଦେବେ, ଆପଣ ପାଣି ତଳେ ଢାଳିବେନି, କାରଣ ତଳେ ଢାଳିଲା ମାନେ ଆପଣଙ୍କର ଯେଉଁ ପାଣିଟା ଛିଟକିବ ପାଦକୁ, ନିଶ୍ଚିନ୍ତ ଭାବରେ ଛିଟକିବ। ତ ସେଇଟା କ'ଣ ହେଇଥାଏ ନା, ପୂଜା ଆପଣଙ୍କର ନିଷ୍ଫଳ ଯାଏ, କିଛି ବି ଆପଣଙ୍କୁ ଫଳପ୍ରଦ ହେବ ନାହିଁ ସେ ପୂଜାରେ। ତ ଯେତେବେଳେ ବି ଆପଣ ଅର୍ଘ୍ୟ ପ୍ରଦାନ କରିବେ ସୂର୍ଯ୍ୟଦେବଙ୍କୁ, କୌଣସି ଏକ ଫୁଲ କୋଡ଼ୁଆରେ ଆପଣ କରିବେ, ଯେମିତିକି ଆପଣଙ୍କ ଦିଆଡ଼ି କାମ ଆସିବ। ଆପଣ ଏମିତି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କଲେ, ତା ସହିତ ମାନେ ଯେଉଁ ଫୁଲ ଗଛଟି ଲାଗିଥିଲା ତା ସିଏ ବି ପାଣି ପାଇଲା। ନାଇଁ ଯଦି ଆପଣ ଫୁଲ ଗଛ କିଛି ପାଉନାହାନ୍ତି, ମାନେ ଆପଣ ଛାତ ଉପରେ କରୁଛନ୍ତି କି ଆପଣଙ୍କର ଯେଉଁଠି ସୁବିଧା ହେଉଛି, ସୂର୍ଯ୍ୟଙ୍କର ସୂର୍ଯ୍ୟ ଦେଖାଯାଉଥିବା ଦରକାର। ଯେଉଁ ଯଦି ଆପଣ ଗୋଟେ କ'ଣ କରିବେ ନା, ଗୋଟେ ଯେକୌଣସି ଗୋଟେ ପାତ୍ର ନେଇଯିବେ, ସେଥିରେ ଆପଣ ମଧ୍ୟ ଅର୍ଘ୍ୟ ପ୍ରଦାନ କରିପାରିବେ। କିନ୍ତୁ ଲକ୍ଷ୍ୟ ରଖିବେ, ଯେତେବେଳେ ଆପଣ ଅର୍ଘ୍ୟ ପ୍ରଦାନ କରିବେ, ବିଶି ଆଙ୍ଗୁଠି କେବେ ବି ଢାଳକୁ ଟଚ୍ କରିବେନି, ହେଲା, ବିଶି ଆଙ୍ଗୁଠି ଟଚ୍ କରିବେନି। ତ ଏଇଭଳି ଭାବରେ ଆପଣ ଅର୍ଘ୍ୟ ପ୍ରଦାନ କରିବେ, କାରଣ ବିଶି ଆଙ୍ଗୁଠି ଆମେ କେବେ ବି ମାରନି, ଯେକୌଣସି ଶୁଭ ଜିନିଷ ଆମେ ବିଶି ଆଙ୍ଗୁଠି ମାରନି, କିମ୍ବା ସିନ୍ଦୁର ଚନ୍ଦନ ଆମେ ବିଶି ଆଙ୍ଗୁଠିରେ ମଧ୍ୟ ଦିଏନି। ତ ସେଥିପାଇଁ ଢାଳରେ କେବେ ବି ବିଶି ଆଙ୍ଗୁଠି ସ୍ପର୍ଶ କରିବେନି। ଏତିକି କଥା କ୍ଲିୟର ହେଇଗଲେ। ଆପଣ ସୂର୍ଯ୍ୟ ପୂଜା କରିବା ସମୟରେ କେଉଁ କଲର୍ର ବସ୍ତ୍ର ପିନ୍ଧିବେ ସେଇଟା ଜାଣିବା ନିହାତି ଜରୁରୀ। ଆପଣ ଲାଲ କଲର୍ କିମ୍ବା ହଳଦିଆ କଲର୍ର ବସ୍ତ୍ର ପିନ୍ଧିବେ। ଏବଂ ଯେତେବେଳେ ପ୍ରଥମେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ଅର୍ଘ୍ୟ ପ୍ରଦାନ କରିବା ସମୟରେ ପ୍ରଥମେ ଆପଣ ଢାଳକୁ ପ୍ରଥମେ ମୁଣ୍ଡରେ ରଖିକି, ମୁଣ୍ଡରେ ଲଗେଇକି ମୁଣ୍ଡିଆ ମାରିବେ, ମନ୍ତ୍ର ପଢ଼ିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ମନ୍ତ୍ର ଯାହା ଅଛି, ଯଦି ହେବ ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଇଦେବି। ତ ମନ୍ତ୍ର ପ୍ରଥମେ ପଢ଼ିବେ। ଯଦି ଆପଣଙ୍କୁ ମନ୍ତ୍ର ବି ଜଣା ନାହିଁ, ଆପଣ ସୂର୍ଯ୍ୟଦେବଙ୍କ ନାମ ଉଚ୍ଚାରଣ ମଧ୍ୟ କରିପାରିବେ। ନହେଲେ ସବୁଠୁ ସହଜ ମନ୍ତ୍ର ହେଉଛି ଓମ୍ ବ୍ରହ୍ମସ୍ୱରୂପିଣୀ ସୂର୍ଯ୍ୟ ନାରାୟଣାୟ ନମଃ। ଏହି ମନ୍ତ୍ରଟି ବହୁତ ସହଜ, ଏଇଟାକୁ ପାଠ କରିପାରିବେ। ନହେଲେ ଆଉ ଯାହା ମନ୍ତ୍ର ଅଛି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଆପଣ ଯେତେବେଳେ ଅର୍ଘ୍ୟ ପ୍ରଦାନ କରିବେ, କେତେ ଥର ଦେବେ? 3 ଥର ଦେଇପାରିବେ, 5 ଥର ଦେଇପାରିବେ, 7 ଥର ମଧ୍ୟ ଦେଇପାରିବେ। ଏତିକି କଥା ବୁଝିଗଲା। ତାପରେ କିପରି ଆପଣ ପୂଜା କରିବେ? ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ପୂଜା କରିବେ, ପ୍ରଥମେ ତ କଲା ଅର୍ଘ୍ୟ ଦେଇଦେଲେ, ଆପଣ ବ୍ରାହ୍ମଣ ଡାକିକି ପୂଜା କରନ୍ତୁ, ନାଇଁ ଯଦି ଆପଣ ନିଜେ ବି ପୂଜା କରୁଛନ୍ତି, ତାହେଲେ ପ୍ରଥମେ ଯେଉଁ ସ୍ଥାନକୁ ଆପଣ ପୂଜା କରିବେ ସେ ସ୍ଥାନଟିକୁ ଗୋବର ପକେଇକି, ଗୋବର ଦେଇକି ଆପଣ ଲିପିଦେବେ। ତାପରେ ଯେଉଁ ଆପଣ ଧରନ୍ତୁ ଗୋଟେ ସେଠି ପିଢ଼ା ରଖିବେ, ପିଢ଼ା ଧୋଇକି ରଖିବେ। ତାପରେ ଗୋଟେ ଲାଲ କିମ୍ବା ହଳଦିଆ କଲର୍ର ଆସନ ପକାଇବେ। ତାପରେ ଗୋଟେ ଗୁଆକୁ ଆଣିବେ, ମାନେ ଗୁଆ ହେଉଛନ୍ତି ଆମର ସୂର୍ଯ୍ୟଦେବଙ୍କର ସ୍ୱରୂପ ଭାବରେ ଗୋଟେ ଗୁଆକୁ ଆଣିବେ, କାରଣ ଠାକୁରଙ୍କ ଘରେ ଆମର ତ ସୂର୍ଯ୍ୟଦେବଙ୍କର କୌଣସି ଫଟୋ ନାହିଁ କି ମୂର୍ତ୍ତି ନାହାନ୍ତି ନା, ସେଥିପାଇଁ ଗୋଟେ ଗୁଆ ଆଣିବେ ଆପଣ ସୂର୍ଯ୍ୟଦେବଙ୍କର ସ୍ୱରୂପ ଭାବରେ। ସେ ଗୁଆକୁ ଆପଣ ହଳଦୀ ପାଣିରେ ଧୋଇକି ତାକୁ ଗୋଟେ ବସ୍ତ୍ର ପ୍ରଦାନ କରିବେ, ବସ୍ତ୍ର ରକ୍ଷା ଧାଗାକୁ ବାନ୍ଧିଦେବେ ଗୁଆରେ।
ତ ତାକୁ ବସ୍ତ୍ର ପିନ୍ଧେଇ ଦେଲେ। ତାପରେ ପିଢ଼ା ଉପରେ ଯେଉଁ ଆସନ ଦେଇଥିବେ, ତାପରେ ଗୋଟେ ପ୍ଲେଟ୍ ରଖିବେ। ପ୍ଲେଟ୍ରେ ସେ ଗୁଆ ଟିକେ ରଖିବେ। ଗୁଆରେ ଆପଣ ସିନ୍ଦୁର ଦେଲେ, ଚନ୍ଦନ ଦେଇଦେଲେ, ସେଥିରେ ହଳଦୀ ମିଶା କିଛି ଅକ୍ଷତ ଦେବେ, ତୁଳସୀ ପତ୍ର ଦେବେ ଏବଂ ଲାଲ କିମ୍ବା ହଳଦିଆ ରଙ୍ଗର ଫୁଲ ଦେଇଦେଲେ। ଏଇଭଳି ଭାବରେ ଆପଣ କରିପାରିବେ। ନାଇଁ ତ ଆମେ ତ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ପ୍ରତ୍ୟକ୍ଷ ଭାବରେ ଦେଖୁଛେ ଆକାଶରେ। ତ ଆଉ ଗୋଟେ ପ୍ରକାରରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ କ'ଣ କରିବେ ନା, ଗୋଟେ ପାତ୍ରରେ କିଛି ଜଳ ଆଣିଦେବେ, ହେଲା। ସେ ଜଳରେ ଯେମିତି ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡ଼ୁଥିବ, ଦିଶୁଥିବ ଆପଣଙ୍କୁ, ସେଇ ପାଣିରେ ଆପଣଙ୍କୁ ସୂର୍ଯ୍ୟ ଦେଖାଯାଉଥିବେ, ତ ସେମିତି ବି ଆପଣ ପୂଜା କରିପାରିବେ। ସେଇଠି ଆପଣ ଗୋଟେ ପାତ୍ରରେ ପାଣି ରଖିଦେବେ, ସେଠି ସୂର୍ଯ୍ୟଙ୍କୁ ଆପଣ ଦେଖିପାରିଲେ। ତ ସେଇଠି ଆପଣ ଭୋଗ ମଧ୍ୟ ଲଗେଇବେ, ଆଳତି କରିପାରିବେ, ତାଙ୍କର ସୂର୍ଯ୍ୟଦେବଙ୍କର ଯେଉଁ ବହି ଥିବ ସେଠି ପଢ଼ିପାରିବେ, ଭୋଗରାଗ ଯେମିତି ଆପଣ ପୂଜା କରିବା କଥା ସେମିତି ମଧ୍ୟ କରିପାରିବେ। ଭୋଗରେ ଆପଣ କ'ଣ ଦେବେ? ଭୋଗରେ ଆପଣ ଯେତେ ପ୍ରକାର ଫଳମୂଳ ଅଛି ଫଳ ଦେଇପାରିବେ, ନଡ଼ିଆ, ନବାତ, ଉଖୁଡ଼ା ଏସବୁ ଭୋଗରେ ଦେଇପାରିବେ। ଆଳତି କରିବା ସମୟରେ ସବୁବେଳେ ମାନେ ଠିଆ ହେଇକି ଆପଣ ଆଳତି କରିବେ, ସୂର୍ଯ୍ୟଦେବଙ୍କୁ ଚାହିଁକି ଆପଣ ଆଳତି କରିବେ। ଆପଣ ମାନେ ଯେଉଁ ଗୁଆ ବସେଇକି କରନ୍ତୁ, ନାଇଁ ତ ପାଣି ପାତ୍ରରେ ରଖିକି ଆପଣ ପୂଜା କରନ୍ତୁ, କିନ୍ତୁ ଛିଡ଼ା ହେଇକି ସୂର୍ଯ୍ୟଦେବଙ୍କୁ ଉପରକୁ ଅନେଇକି ଆପଣ ଆଳତି କରିବେ। ବୁଝିପାରିଲେ ନା? ଏବଂ ଭୋଗ କରିସାରିଲା ପରେ ଆପଣ ଯାହା ବି ଭୋଗ ଲଗାନ୍ତୁ, ଭୋଗ କରିସାରିଲା ପରେ କିଛି ଭୋଗ ସେଥିରୁ କାଢ଼ି ଆଣିକି ଆପଣ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବେ। କାରଣ ପିମ୍ପୁଡ଼ିମାନେ ଖାଇଥିଲେ ବହୁତ ଶୁଭ ହୋଇଥାଏ ଏବଂ ତା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କର ଯଦି ଶନି ଦଶା ପଡ଼ିଥାଏ ତାହା ମଧ୍ୟ କିଛି ମାତ୍ରାରେ ଖଣ୍ଡନ ହେଇଥାଏ। କାରଣ ପିମ୍ପୁଡ଼ିମାନେ ଖାଇଲେ ଶନିଗ୍ରହ ଶାନ୍ତ ହେଇଥାନ୍ତି। କୁହନ୍ତି ଯେ ଶନି ଦଶା ଯଦି ପଡ଼ିଥିବ ସେଇଟା ଖଣ୍ଡନ ହେଇଥାଏ ଏବଂ ସୂର୍ଯ୍ୟଦେବ ବି ବହୁତ ପ୍ରସନ୍ନ ହେଇଥାନ୍ତି। ତ ଏଇଭଳି ଭାବରେ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରିପାରିବେ। ତାପରେ ବି ଯଦି ଯାହା ଯାହା ବି ମୁଁ କହିଛି, ତାପରେ ଯଦି ଆପଣଙ୍କର କିଛି ବି ଅବୁଝା ରହିଲା, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ସୁଇଟି ମ୍ୟାଡ଼ାମଙ୍କର କୋଶ୍ଚିନ୍ ଥିଲା କି ସନ୍ତୋଷୀ ମାଆଙ୍କର 16 ପାଳି ଓଷା ହେଇଥାଏ, ତ 16 ପାଳି ଓଷା ସରିଲା ପରେ ମାଆଙ୍କ ଫଟୋକୁ ଆମେ ପାଣିରେ ବିସର୍ଜନ କରିଦେବା ନା ତାଙ୍କୁ ଆମେ ଠାକୁର ଘରେ ରଖିକି ପୂଜା କରିପାରିବା? ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ସେ କାହିଁକି ପଚାରିଛନ୍ତି, ତାଙ୍କ ସେପଟେ ତ ଯେଉଁମାନେ ବି 16 ପାଳି ଓଷା କରୁଛନ୍ତି ସେମାନେ ପୂଜା ସରିଲା ପରେ ମାଆଙ୍କର ଫଟୋକୁ ପାଣିରେ ବିସର୍ଜନ କରିଦେଉଛନ୍ତି। ତ ସେଥିପାଇଁ ସେଇଟା ମାନେ କେଉଁଟା ଭୁଲ କେଉଁଟା ଠିକ୍ ସେ ଜାଣିବା ବୁଝିବା ପାଇଁ କହିଥିଲେ। ତ ଏଇଠି କହିବି କି ମାନେ ଯଦି ଆପଣ ପୂଜା କରୁଛନ୍ତି ସେମିତି କିଛି ଅସୁବିଧା ନାହିଁ। ଏମିତି ବି ମାନେ ଯେଉଁମାନେ ସନ୍ତୋଷୀ ମାଆଙ୍କର ଓଷା କରୁଛନ୍ତି, 16 ପାଳି ଓଷା ସରିଲା ପରେ ମଧ୍ୟ ଘଟ ବି ବିସର୍ଜନ କରୁନାହାନ୍ତି, ସେମାନେ ଘଟ ବି ଠାକୁରଙ୍କ ଘରେ ବସେଇକି ରଖୁଛନ୍ତି। ଏବଂ ଯଦି ଫଟୋ କଥା ପଚାରୁଛନ୍ତି, ଫଟୋ ଆପଣ ରଖିପାରନ୍ତି, ନାଇଁ ତ ଆପଣ ବିସର୍ଜନ କରିପାରନ୍ତି, କିଛି ଅସୁବିଧା ନାହିଁ। ଆପଣ ଠାକୁରଙ୍କ ଘରେ ରଖିକି ପୂଜା କରିବେ ତାହେଲେ ବି କିଛି ଅସୁବିଧା ହେବନି। କିନ୍ତୁ ଯଦି ଆପଣ ପ୍ରଥମ ମାନେ କେବେ ବି ସନ୍ତୋଷୀ ମାଆଙ୍କ ଓଷା ଆରମ୍ଭ କରିଛନ୍ତି, ଆପଣ ନ କରନ୍ତୁ 16 ପାଳି ଓଷା, ମାନେ ପୂଜା ସରିଲା ପରେ ଆପଣ ବିସର୍ଜନ କରିଦିଅନ୍ତୁ ପଛେ, କିନ୍ତୁ ଲାଇଫ୍ ଟାଇମ୍ ଆପଣ କେବେ ବି ଶୁକ୍ରବାର ଦିନ ଆପଣଙ୍କ ଖଟା କିମ୍ବା ଆମିଷ କେବେ ବି ଖାଇବେନି। ଲାଇଫ୍ ଲଙ୍ଗ୍ ଏଇଟା କେବେ ବି ଖାଇବେନି। ଯେତିକି ଓଷା କରିଛନ୍ତି, ଯେତିକି ଜଣଙ୍କଠୁ ମୁଁ ମାନେ ଯାହା ମୁଁ ଜାଣିଛି ଶୁଣିଛି ସେଇଟା ମୁଁ କହୁଛି। କେବେ ବି ଶୁକ୍ରବାର ଦିନ ଆମିଷ ଏବଂ ଖଟା ପଖାଳ ଏସବୁ କେବେ ବି ଖାଇବେନି। କେବଳ ଆପଣ ନୁହନ୍ତି, ଆପଣଙ୍କର ହଜବେଣ୍ଡ ଏବଂ ପିଲାମାନେ ଏମାନେ ବି ବାରଣ କରିକି ରହିବାକୁ ପଡ଼େ। ପରିବାରର ଅନ୍ୟ ସଦସ୍ୟମାନେ ଖାଇପାରିବେ, କିନ୍ତୁ ଆପଣଙ୍କ ହଜବେଣ୍ଡ ଏବଂ ଆପଣଙ୍କ ପିଲାମାନେ ଖାଆନ୍ତିନି, ଯେତିକି ମୁଁ ଜାଣିଛି। ଏବଂ ଅନେକ ଲୋକ ଅଛନ୍ତି ମଧ୍ୟ ମାନେ ଯେଉଁମାନଙ୍କର ସ୍ତ୍ରୀମାନେ କରନ୍ତି, ତାଙ୍କ ସ୍ୱାମୀମାନେ ବାରଣ କରିକି ରହିଛନ୍ତି। କେଉଁଆଡ଼େ କ'ଣ ଥିବ ମୁଁ ଜାଣିନି, କିନ୍ତୁ ଆମ ଏପଟେ ଯେଉଁଟା ହେଉଛି ମୁଁ ସେଇଟା କହୁଛି ଆପଣଙ୍କୁ। ମୋ ସାଙ୍ଗ ବି ନିଜେ କରିଛି, ତା ସ୍ୱାମୀ ବି ଖାଉନାହାନ୍ତି। ଆମ ଘରୁ ଜଣେ ଆସିଥିଲେ, ସିଏ ବି ଖାଉନାହାନ୍ତି। ଆମ ଘରେ ଜଣେ ରେଣ୍ଟରେ ଅଛନ୍ତି, ତାଙ୍କର ବି ହେଉନି। ତ ଯେତିକି ମୁଁ ଜାଣିଛି ସେତିକି ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ବାକି ଅଲଗା ମାନେ ପୂଜା ପଦ୍ଧତି ତ ସବୁଆଡ଼େ ଅଲଗା ଅଲଗା, ତେଣୁକରି କୁଆଡ଼େ କ'ଣ ଚଳୁଥିବ ମୁଁ ସେଇଟା କହିପାରିବିନି। ଯେମିତି କହିଲେ କି ଆପଣଙ୍କ ଆଡ଼େ କହୁଛନ୍ତି ସରିଲା ପରେ ବିସର୍ଜନ କରିଦେଉଛନ୍ତି, ତ ସେଇଟା ମାନେ ଯେଉଁ କୁହନ୍ତିନି ନିଜ ନିଜ ଉପରେ ନିର୍ଭର କରୁଛି, କୁଆଡ଼େ କୁଆଡ଼େ ବିସର୍ଜନ କରୁଛନ୍ତି। କେହି କେହି ଠାକୁର ରଖିକି ମଧ୍ୟ ପୂଜା କରନ୍ତି। ଯେମିତି କୁହନ୍ତି କି ଗୋଟେ ଆଟାଚମେଣ୍ଟ ହେଇଯାଇଥାଏ, ତ ଭଲ ପାଇଯାଆନ୍ତି ମାଆଙ୍କୁ, ତ କେବେ ବି ଇଚ୍ଛା କରନ୍ତିନି ନାଇଁ ପୂଜା ସରିଲା ପରେ ମୁଁ କାହିଁକି ମାଆଙ୍କୁ ପାଣିରେ ବିସର୍ଜନ କରିଦେବି, ମୁଁ ମା ଅନ୍ୟ ଦେବାଦେବୀଙ୍କ ସାଙ୍ଗରେ ଠାକୁର ଘରେ ରଖିକି ତାଙ୍କୁ ବି ମଧ୍ୟ ମୁଁ ପୂଜା କରିବି। ତ ଏଇଟା ଭାବିକି ଠାକୁର ଘରେ ମଧ୍ୟ ରଖନ୍ତି, ଅନ୍ୟ କେହି କେହି ରଖନ୍ତି। ତ ମୁଁ ତ ପୂଜା କରିନି ସନ୍ତୋଷୀ ମାଆଙ୍କର, ଯେତିକି ଜାଣିଛି ଆପଣଙ୍କୁ ସେତିକି ଜଣାଉଛି। ତ ଆଉ ଗୋଟେ କୋଶ୍ଚିନ୍ ହେଉଛି, ଠାକୁର ଘରେ ଆମେ ଯେଉଁ କଳସ ବସାଉଛେ, ତ ସେ କଳସକୁ ନେଇକି ବହୁତ ମାନେ ଯେଉଁ କୁହନ୍ତିନି ମନରେ ଦ୍ୱନ୍ଦ୍ୱ ରହୁଛି। ବହୁତ ଜଣ କୋଶ୍ଚିନ୍ କରୁଛନ୍ତି ଯେ କଳସ ଆମେ କେଉଁ ଦିନ ଚେଞ୍ଜ କରିବା, କଳସରେ ରହିଥିବା ପାଣି ଏବଂ ଆମ୍ବ ଡାଳକୁ ଆମେ ଗୁରୁବାର ଦିନ ଚେଞ୍ଜ କରିବା ନା ପୁରା କଳସଟାକୁ ଚେଞ୍ଜ କରିଦେବା। ତ ସେଇଟା ମୁଁ ରିପ୍ଲାଏ ତ ଦେଇଛି, ହୁଏତ ଯଦି ଏତେ କୋଶ୍ଚିନ୍ ଆସୁଛି ଅନ୍ୟମାନଙ୍କ ମନରେ ବି ସେଇ ଡାଉଟ୍ ରହୁଥିବ। ତ ଠାକୁର ଘରେ ଯେଉଁ କଳସ ଆପଣ ବସାଉଛନ୍ତି, ପ୍ରତି ଗୁରୁବାର ଦିନ ହିଁ କେବଳ ଚେଞ୍ଜ କରାଯାଏ ଏବଂ କଳସ ଚେଞ୍ଜ କରିବା ଦରକାର ନାହିଁ। ଯଦି ଆପଣ ମାଟି କଳସ ବସାଉଛନ୍ତି, କଳସ ଯଦି ଲିକେଜ୍ ହେଉଥିବ କିମ୍ବା କୌଣସି ଖଣ୍ଡିଆ ହେଇଯାଇଥିବ, ତାହେଲେ ଆପଣ ସେଇଟାକୁ ଚେଞ୍ଜ କରିପାରିବେ। କିନ୍ତୁ ଯଦି ଆପଣ ତମ୍ବା କି ପିତ୍ତଳ କଳସ ବସେଇଛନ୍ତି କି ମାଟି କଳସ ହେଉଥାଉ ପଛେ, ଯଦି ସେଇଟା ଭଲ ଅଛି, ଆପଣଙ୍କର ଚେଞ୍ଜ କରିବା କିଛି ଦରକାର ନାହିଁ। କେବଳ ଆପଣ ପ୍ରତି ଗୁରୁବାରକୁ ଗୁରୁବାର ସେଥିରେ ପାଣି ଚେଞ୍ଜ କରିବେ ଏବଂ ଆମ୍ବ ଡାଳ ମଧ୍ୟ ଚେଞ୍ଜ କରିବେ। ଏବଂ ତା ଉପରେ ଯେଉଁ ନଡ଼ିଆଟି ଆପଣ ବସେଇଛନ୍ତି, ନଡ଼ିଆ କେହି କେହି ବସାଉଛନ୍ତି, କେହି କେହି ପଇଡ଼ ବସାଉଛନ୍ତି, ତ ସେଥିରେ ଯଦି ପାଣି ଅଛି, ପାଣି ଥିବା ପର୍ଯ୍ୟନ୍ତ ଆପଣ ସେଇ ନଡ଼ିଆ ସେଇ ପଇଡ଼ ତା ଦେହରେ ବସେଇବେ। ପ୍ରତି ଗୁରୁବାର ଆପଣ ଯେତେବେଳେ ଚେଞ୍ଜ କରୁଛନ୍ତି, ସେତେବେଳେ ସେ ନଡ଼ିଆ ହେଉ ପଇଡ଼ ହେଉ ତାକୁ ଟିକେ ହଲେଇକି ଶୁଣୁଥିବେ ସେଥିରେ ପାଣି ଅଛି କି ନାହିଁ। ଯଦି ପାଣି ଥିବ ତାହେଲେ ତାକୁ ପୁଣି ସେମିତି ବସେଇଦେବେ। ଯଦି ମାନେ ଦେଖିବେ ଶୁଖିଗଲା, ମାନେ ହଲେଇଲେ ପାଣି ଆଉ ଆବାଜ ଶୁଭୁନି, ତାହେଲେ ଜାଣିବେ ସେଇଟା ଶୁଖିଗଲା, ତାହେଲେ ସେଇଟାକୁ ଆପଣ ଚେଞ୍ଜ କରିକି ଆଉ ଗୋଟେ ନୂଆ ନଡ଼ିଆ ହେଉ ନୂଆ ପଇଡ଼ ହେଉ ଆପଣ ଯାହା ବି ବସାଉଛନ୍ତି ସେଇଟାକୁ ଆଣିକି ବସେଇବେ। ତ ଏତିକି ହେଉଛି ଫରକ। ତ ସେମିତି କିଛି ନାହିଁ ଯେ ଆପଣଙ୍କୁ ପୁରା କଳସ ହିଁ ଚେଞ୍ଜ କରିବାକୁ ପଡ଼ିବ। ତ ଆଶା କରୁଛି ବୁଝିପାରୁଥିବେ। ତାପରେ କୋଶ୍ଚିନ୍ ଆସିଥିଲା କି କଳସରେ ଯଦି ଆମ୍ବ ଡାଳ ଆମକୁ ନ ମିଳୁଛି ତାହେଲେ ଆମେ କ'ଣ ଦେବୁ? ଯଦି ଆମକୁ ମାନେ ଆପଣଙ୍କୁ ଆମ୍ବ ଡାଳ ନ ମିଳୁଛି, ଆପଣ ଅଶୋକ ପତ୍ର ଦେଇପାରିବେ। ଯଦି ଅଶୋକ ପତ୍ର ନ ମିଳୁଛି, କାରଣ ଆମ୍ବ ଡାଳ ଏବଂ ଅଶୋକ ଡାଳ ଯେଉଁ ପତ୍ର ସେଇଟା ସବୁଠି ଆଭେଲେବୁଲ୍ ନଥାଏ, ତାପରେ ଗଛ ବି ବହୁତ ବଡ଼ ବଡ଼ ହେଇଯାଇଛି, ତ ଆଣିବାକୁ ବି କଷ୍ଟ ହେଇଥାଏ। ପାନ ବଜାରରେ ମିଳିଯାଉଛି, ପୁରା ଇଜିଲି ମିଳିଯାଉଛି। ତ ପାନ ପତ୍ର ଆପଣ ଆଣିକି ମଧ୍ୟ କଳସରେ ଦେଇକି ତାପରେ ନଡ଼ିଆ ରଖିପାରିବେ। ତ ଆଶା କରୁଛି ଆପଣଙ୍କ ମନରେ ଯାହା ଯାହା ବି ଡାଉଟ୍ ଥିଲା, ଯାହା ଯାହା କୋଶ୍ଚିନ୍ ଥିଲା ଆପଣଙ୍କର, ତାକୁ ଆପଣ ସଠିକ୍ ରୂପେ ବୁଝିପାରିଥିବେ। ତାପରେ ବି ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।